ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଗ୍ରହଣ ଯୋଗୁଁ ହୋଲିଟା ମଙ୍ଗଳବାର ନ ହୋଇ ବୁଧବାର ପଡ଼ିଥିଲା। ସେଇଥିପାଇଁ ସ୍ୱାମୀ ଘଣ୍ଟାରେ ଠିଆ ହେଇକି ଜଳଖିଆ ଟିକେ, ଆଇଁଷ ଟିକେ ଧରିକି ପଳେଇ ଆସିଥିଲି। କାଲି ଗ୍ରହଣ ଲାଗିଥିବାରୁ ଦିନ ସାରା ଠିକରେ ଖିଆପିଆଟା ହେଇନଥିଲା। ସ୍ୱାମୀ ଆଣିଥିବା ଜଳଖିଆ ସହ ପଖାଳ ଦିଟା ବାଢ଼ି ଆଣି ପେଟେ ଖାଇ ଦେଇଥିଲି। ଏପଟେ ବୋପା ପୁଅଙ୍କର ନିଘୋଡ଼ ନିଦରେ ଶୋଇବା ଦେଖି ଚୁପିକିନା ରୋଷେଇ ଘରକୁ କାମବାଲିଙ୍କ ଭଳି ଅଣ୍ଟାରେ ଲୁଗାଟିକୁ ଖୁଞ୍ଚି ଦେଇ ରୋଷେଇ କାମରେ ଧଡ଼ାଧଡ଼ ଲାଗି ପଡ଼ିଲି। କିଛି ସମୟ ପୂର୍ବରୁ ଚିକେନକୁ ହଳଦୀ ଆଉ ଲୁଣକୁ ଗୋଳେଇକି ରଖିଦେଇଥିଲି। ଆଉ ଏପଟେ ପିଆଜକୁ କଟାକଟି କରି ମସଲା ବାଟି ସାଙ୍ଗେ ସାଙ୍ଗେ ଚିକେନ ତରକାରୀକୁ ବନେଇ ଦେଇଥିଲି। ଚିକେନ ତରକାରୀଟା ଏତେ ଭଲ ଦେଖାଯାଉଥିଲା ଯେ ଖାଇବାଟା ଭାତରୁ ଷ୍ଟାର୍ଟ ନ କରିକି ଚିକେନ ହିଁ ଷ୍ଟାର୍ଟ କରିଦେଇଥିଲି। ସତରେ ଚିକେନ ତରକାରୀଟି ଆଜି ଭାରି ସ୍ୱାଦ ଲାଗୁଥିଲା। ଆପଣମାନେ ଆଜି ଚିକେନ ଖାଇଛନ୍ତି କି ମଟନ ଖାଇଛନ୍ତି, ନିହାତି ଜଣେଇବେ। ଏଇ କୋଳି ସବୁ ସ୍ୱାମୀ ଆଣିଥିଲେ ଲଙ୍କା ଲୁଣରେ ଖାଇବେ ବୋଲି, ହେଲେ ମୁଁ ତ ତାକୁ ଖାଲି ପାଟିରେ ଚରି ସାରିଲିଣି। ଆଚ୍ଛା, ଏଇ କୋଳିଟିର ନାଁ କ'ଣ ଆପଣମାନେ ଜାଣିଥିଲେ ନିହାତି ଜଣେଇବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଯଦି ଆପଣମାନେ ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।